ବିଧାନସଭାର ମୌସୁମୀ ଅଧିବେଶନର ଶେଷ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ। ପ୍ରଶ୍ନକାଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି। ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଆଇଟିଡିଏରେ ବ୍ୟାପକ ଲୁଟ୍ ଚାଲିଥିବା ନେଇ ଉଭୟ ଶାସକ ଓ ବିରୋଧୀ ଉଦ୍ବେଗ ପ୍ରକାଶ କରିଛନ୍ତି।
2016ରେ ସମାପ୍ତ ହେଲା। ଏଣୁ 2016-17ରେ ITDA ମାନଙ୍କୁ କାର୍ଯ୍ୟକ୍ରମ ପରିଚାଳନା କମ୍ପୋନେଣ୍ଟ ବ୍ୟତୀତ ଅନ୍ୟ ଖର୍ଚ୍ଚର ତାଲିକା ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ସ୍ଥାନ
ସୁନ୍ଦରଗଡ଼ ପାନପୋଷରେ ଆଦିବାସୀଙ୍କ ବିକାଶମୂଳକ କାମରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ବିରୋଧୀ କଂଗ୍ରେସ ପକ୍ଷରୁ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମୁଲତବୀ ନୋଟିସ୍ ଦିଆଯାଇଛି।
ମହୋଦୟଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ 10 ଲକ୍ଷ ଏଭଳି ଭାବରେ ବ୍ୟାପକ ଲୁଟ୍ ହେଇଛି।
ଶୀର୍ଷକ ରହିଛି, ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍, କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ନିର୍ମାଣକାରୀ ସଂସ୍ଥାକୁ ରାଜ୍ୟ ସରକାରଙ୍କ ଅନୁକମ୍ପା।
ମୁଁ କହିବା ପ୍ରଶ୍ନ ହେଉଛି,
ଜାଣିବାକୁ ଚାହୁଁଛି, ଆମର ଦେବଗଡ଼ ଜିଲ୍ଲାରେ ତିନିଟା ଏମ୍ପାୱାରମେଣ୍ଟ ଲାଇଭଲିହୁଡ୍ ପ୍ରୋଗ୍ରାମ 2016ରେ ସମାପ୍ତ ହେଲା।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉତ୍ତର ଦେବେ। ସ୍ୱଳ୍ପ ଅବଧି ବିଶିଷ୍ଟ ଏହି ଅଧିବେଶନରେ ମାତ୍ର 8ଟି କାର୍ଯ୍ୟଦିବସ ଥିଲା।
ଏଣୁ 2016-17ରେ ITDA ମାନଙ୍କୁ କାର୍ଯ୍ୟକ୍ରମ ପରିଚାଳନା କମ୍ପୋନେଣ୍ଟ ବ୍ୟତୀତ ଅନ୍ୟ
ITDA against special audit ହେଇଥିଲା କି ନାହିଁ, and what is the finding of the audit report, and in accordance with that findings of the audit report, what action the department has taken? ITDA Gunupur, ITDA Malkangiri. Ar answer ଅନୁସାରେ ଆପଣ ଦେଖିବେ ସାର୍ ଯେ ଜଣେ ଜଣେ କୋଟିଏ କୋଟିଏ ଟଙ୍କା ଲୁଟ୍ କରିଛନ୍ତି। ମୁଁ କହୁନାହିଁ, ଏଇଠି ଦେଇଛନ୍ତି ଯାହା, ଯେଉଁଥିରେ ITDA Malkangiri, ଯାହାକୁ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହୁଛୁ, ସେଠି ଜଣେ 28 ଲକ୍ଷ, ଆଉ ଜଣେ 28 ଲକ୍ଷ, ଜଣେ କୋଟିଏ 37 ଲକ୍ଷ, ଏଭଳି ଭାବରେ ବ୍ୟାପକ ଲୁଟ୍ ହେଇଛି।
ଯେଉଁ ITDରେ ଯାହା ଯେଉଁ ଦୁଇଟି NGO, ଗୋଟେ ରାୟଗଡ଼ାର NGO USO ଏବଂ ମାଲକାନଗିରିର ଯେଉଁ NGO ODC, ତାକୁ ସବୁ ବ୍ଲାକ୍ ଲିଷ୍ଟେଡ଼ କରାହେଇଛି। ସେମାନଙ୍କୁ ମଧ୍ୟ ଆଇନଗତ ଯାହା ରାଜ୍ୟ ସରକାର କରିବା କଥା କରିଛନ୍ତି ଏବଂ ଯେଉଁ ପାନପୋଷର କଥା, ଅନ୍ୟ ବିଷୟରେ ଯେଉଁ କଥା କହିଛନ୍ତି, ସେଇଟା ଆମେ ଦେଖିବୁ, ଅନ୍ୟ କମ୍ପୋନେଣ୍ଟରେ ହେଇଥାଇପାରେ, କିନ୍ତୁ OTLPରେ କୌଣସି ଅନିୟମିତତା ହେଇନି। ସେ ବିଷୟରେ ମାନନୀୟ ବିଧାୟକ ଯେଉଁ ପାନପୋଷ କଥା କହୁଛନ୍ତି, ତାକୁ ଆମେ ଅନୁଧ୍ୟାନ କରିବୁ।